କୋଭିଡ଼ ନିୟମ ଅନୁସାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମେ କମ୍ ସଂଖ୍ୟକ ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖା କରାଇଥିଲୁ। ନହେଲେ ହଏତ ଏଥର ଆହୁରି ଶୀଘ୍ର ବି ରେଜଲ୍ଟ ପ୍ରକାଶ ପାଇପାରିଥାନ୍ତା।
ସାର୍, ପରୀକ୍ଷା ଫଳ ଗତ ବର୍ଷ ଅପେକ୍ଷା ଭଲ ହେଇଛି ଏଥରକ।
ସାର୍, କେଉଁ ଜିଲ୍ଲା ଆଗରେ, କେଉଁ ଜିଲ୍ଲା ପଛରେ ସାର୍?
କେଉଁ ବିଷୟରେ?
ନିର୍ଦ୍ଦିଷ୍ଟ ଭାବେ ପ୍ରତିଶତ ଯଦି ଦେଖିବା, କେଉଁ ଜିଲ୍ଲା ଆଗରେ, କେଉଁ ଜିଲ୍ଲା ପଛରେ ଅଛି ସାର୍? ସର୍ବଶେଷରେ କିଏ ସର୍ବ ଆଗରେ କିଏ?
ବରଗଡ଼ ଜିଲ୍ଲା ସବୁଠୁ ଭଲ ରେଜଲ୍ଟ ହେଇଛି ବରଗଡ଼।
ସାର୍, ଗତ ବର୍ଷ ଅପେକ୍ଷା ରେଜଲ୍ଟ ଭଲ ହେଇଛି, ନିହାତି ଖୁସି ସମସ୍ତେ ବ୍ୟକ୍ତ କରୁଛନ୍ତି।
ହଁ, ନିଶ୍ଚୟ ଖୁସି ହେଇଛି। ପିଲାମାନେ ଭଲ ପରଫର୍ମାନ୍ସ କରିଛନ୍ତି, ସେଇ ଯୋଗୁରୁ ରେଜଲ୍ଟ ଭଲ ହେଇଛି। ସମସ୍ତଙ୍କୁ ମୁଁ ସେ ବିଷୟରେ ଅଭିନନ୍ଦନ ବି ଜଣାଉଛି।
ସାର୍, ସପ୍ଲିମେଣ୍ଟାରୀ କେବେ କରିବେ ସାର୍? ସପ୍ଲିମେଣ୍ଟାରୀ ସାର୍, ସପ୍ଲିମେଣ୍ଟାରୀ
କହିବି ଡିଟେଲ।
ସାର୍, ଗୋଟେ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ପିଲାମାନେ କିପରି ଭାବରେ ୱେବସାଇଟରେ ତାଙ୍କ କେତେ ସମୟ ଭିତରେ ଆଭେଲେବୁଲ ହେଇଯିବ, ଯାହାଫଳରେ ସେମାନେ ତାଙ୍କ ରେଜଲ୍ଟ ଜାଣିପାରିବେ?
କେବେ କରିବେ?
ରେଜଲ୍ଟ ବର୍ତ୍ତମାନକୁ ଅପଲୋଡ଼ ସରିଲାଣି।
ସାର୍,
ବର୍ତ୍ତମାନ ବି ସେମାନେ, ଆମେ 11:30 କହିଥିଲୁ, ବଟ୍ 11:30 ଆଗରୁ ଆଭେଲେବୁଲ୍ ହେଇଯିବ, ସେମାନେ ଦେଖିପାରିବେ।
ହଁ। ହଁ।
ସାର୍, ସପ୍ଲିମେଣ୍ଟାରୀ କେବେ ସାର୍ କରିବେ?
ଆମେ କହିବୁ। କୋଭିଡ଼ ସିଚୁଏସନକୁ ଆଖିରେ ରଖିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିପାରିନୁ, କାହିଁକିନା ଏଇ ପରିସ୍ଥିତିରେ ପରୀକ୍ଷା କରିବା ତ ସମ୍ଭବ ନୁହଁ।
ସାର୍, ଗୋଟେ ବଡ଼ କଥା ହେଉଛି, ହଁ।
ଯେତେବେଳେ ଆମର ସମ୍ଭବ ହେବ, ଆମେ ସେତେବେଳେ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ପୁରା ଏଇ ପରୀକ୍ଷା କଣ୍ଡକ୍ଟ କରିବା, ରେଜଲ୍ଟ ବାହାର କରିବା ଆପଣ ପାଇଁ?
ସାର୍, କଟକ ଜିଲ୍ଲା,
ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିଲା। 5.5 ଲକ୍ଷ ପିଲା ପାଖାପାଖି ପରୀକ୍ଷା ଦେଇଥିଲେ। ତାପରେ କୋଭିଡ଼ ସିଚୁଏସନ୍ ପାଇଁ ଏଟା ସବୁଠୁ, କୋଭିଡ଼ଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ଯାହା ହଉ, ଆମେ ସମସ୍ତଙ୍କର ସହାୟତାରେ, ସରକାରଙ୍କର, ତାପରେ ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ସର୍ବୋପରି ଆମର ବୋର୍ଡ଼ର ଷ୍ଟାଫ୍, ଏଇମାନଙ୍କର ସହାୟତାରେ ଆମେ ରେଜଲ୍ଟ କାଢ଼ିବା ପାଇଁ ସକ୍ଷମ ହେଇପାରିଲୁ।
ହଁ। ସାର୍, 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 କଟକ ଜିଲ୍ଲାର ଅବସ୍ଥା କ'ଣ ସାର୍? କଟକ ଜିଲ୍ଲା ଜିରୋ ମିଶନ ଥିଲା, ଏଥର ସାର୍ କେତେ ପରସେଣ୍ଟ ରହିଲା ସାର୍?
କଟକ ଜିଲ୍ଲାର ରେଜଲ୍ଟ ରଫଲି 84% ହେଇଛି।
ଓକେ।
84% ହେଇଛି କଟକ ଜିଲ୍ଲାର ରେଜଲ୍ଟ।
ଓକେ, 100% ହେଇପାରିନି ସାର୍?
ନା, ଆମ କାଗଜ ଅନୁସାରେ ତ 84% ହେଇଛି। ଆଉ ହଁ, ଗତ ବର୍ଷ ଅପେକ୍ଷା ବେଟର ହେଇଛି।
ସାର୍, ଯେଉଁ ସ୍କୁଲ ସଂଖ୍ୟା କମିଛି, ନିଲ୍ରେ 81 ଥିଲେ, ଏଥର 31 ହେଇଛି।
ହୁଁ ହୁଁ ହୁଁ
ସାର୍, କେମିତି କ'ଣ ରହିବ ସାର୍? ସେମାନଙ୍କୁ ଯେଉଁ ସ୍କୁଲ ଗୁଡ଼ିକ ସାର୍ ନିଲ୍ ହେଇଛି, ସେମାନଙ୍କ ପାଇଁ କ'ଣ ରହିବ ସାର୍ ଗାଇଡ଼ଲାଇନ୍?
ଗାଇଡ଼ଲାଇନ୍ ତ ସରକାର ସବୁବେଳେ ଇସ୍ୟୁ କରି ଆସିଛନ୍ତି ଏବଂ ଗତ ଥର ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଥିଲେ, ନିଶ୍ଚୟ ତାକୁ ପାଳନ କରାହେଇଛି ଷ୍ଟ୍ରିକ୍ଟଲି, ଯାହା ଫଳରେ କି ରେଜଲ୍ଟ ବେଟର ହେଇଛି।
ସୌମ୍ୟ କୁଆଡ଼େ ଗଲା ବେ?
ସେଇ ଯେଉଁ ସ୍କୁଲ ଜିରୋ ରେଜଲ୍ଟ କମିଛି, ସେ ପାଇଁ ଇଏ ହେଇଛି।
ତା ବୁମ୍ଟା ଛାଡ଼ିଦେଇକିନି।
100% ରେଜଲ୍ଟ ବି ଯେଉଁ ସ୍କୁଲ, ସେ ଇଏ ବି ବଢ଼ିଛି।